ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ମୁଁ ସ୍ୱାଗତ କରୁଛି ପଞ୍ଚମ ଶ୍ରେଣୀର ଗଣିତମାଳା ବହିରେ ଥିବା ତୃତୀୟ ଅଧ୍ୟାୟର ଯେଉଁ ପାଠ ରହିଛି ଗସାଗୁ ଓ ଲ.ସା.ଗୁ। ଏଥିରୁ ଗସାଗୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କେମିତି ନିର୍ଣ୍ଣୟ କରାଯାଏ। ଏବେ ଲ.ସା.ଗୁ କେମିତି ନିର୍ଣ୍ଣୟ କରାଯିବ ସେ ବିଷୟରେ ମୁଁ ବୁଝେଇବି। ଲ.ସା.ଗୁ ସାଧାରଣତଃ ଲଘିଷ୍ଠ ସାଧାରଣ ଗୁଣିତକ, ଅର୍ଥାତ୍ ଯେତେ ସଂଖ୍ୟା ଗୁଡ଼ାକ ଦିଆଯାଇଥିବ ସେହି ସଂଖ୍ୟାମାନଙ୍କ ଦ୍ୱାରା ସବୁଠାରୁ ସାନ କେଉଁ ସଂଖ୍ୟାଟି ବିଭାଜିତ ହେଇପାରିବ ସେଇଟାକୁ ନିର୍ଣ୍ଣୟ କରିବା ହେଲା ଲ.ସା.ଗୁ ନିର୍ଣ୍ଣୟ କରିବା। ଉଦାହରଣରେ ମୁଁ ଏଠି 14 ଓ 18 ଦୁଇଟି ସଂଖ୍ୟା ନେଇଛି। ଏବେ ଦେଖିବା ଯେ 14 ଏବଂ 18 ଦ୍ୱାରା ସବୁଠାରୁ ସାନ କେଉଁ ସଂଖ୍ୟାଟି ବିଭାଜିତ ଅଟେ, ତାହା ହିଁ ହେଉଛି 14 18ର ଲ.ସା.ଗୁ। ତେଣୁ ଲଘିଷ୍ଠ ସାଧାରଣ ଗୁଣିତକ 14 18ର ଏମିତି ଏକ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା ଯିଏକି ସର୍ବକନିଷ୍ଠ ହେଇଥିବ ଏବଂ 14 18 ଦ୍ୱାରା ତ ବିଭାଜ୍ୟ ହେଉଥିବ। ତେଣୁ 14 18 ମୁଁ ଦୁଇଟା ଏକ୍ଜାମ୍ପଲ୍ ରୂପେ ନେଇଛି। ଏବେ 14ର ସମସ୍ତ 14କୁ ମୁଁ ପ୍ରଥମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବି। ତେଣୁ 14 ସମାନ ହେଉଛି 2 ଗୁଣନ 7। ଏହା ଭିନ୍ନ ଅନ୍ୟ କୌଣସି ମୌଳିକ ସଂଖ୍ୟା ଆସିପାରିବ ନାହିଁ। ସେହିପରି 18 2 ଗୁଣନ 3 ଗୁଣନ 3, ଅର୍ଥାତ୍ 2 3 6 6 3 18। ଏବେ ଏମାନଙ୍କର ଲ.ସା.ଗୁ କେମିତି ନିର୍ଣ୍ଣୟ କରିବା ଏଇ ମୌଳିକ ସଂଖ୍ୟାର ଗୁଣଫଳକୁ ଦେଖିକରି। 2 2 ଉଭୟ କ୍ଷେତ୍ରରେ ଅଛି ଗୋଟିଏ ଲେଖାଏଁ, ତେଣୁ ଆମେ ଗୋଟିଏ ହିଁ 2 ନେବା। 7 14 କ୍ଷେତ୍ରରେ ରହିଛି ଏକ ଗୁଣନୀୟକ, ମାତ୍ର 18ର 7 ଗୁଣନୀୟକ ନାହିଁ, ତେଣୁ 7କୁ ଆମେ ଗୋଟିଏ ଥର ନେବା। ଏବେ 18ର ଯେହେତୁ 14ରେ 2 7 ବ୍ୟତୀତ ଅନ୍ୟ କୌଣସି ନାହିଁ, ତେଣୁ 18ରେ ଦେଖିବା। 18ରେ ବର୍ତ୍ତମାନ 3 2 ଥର ଆସିଛି, ତେଣୁ 2 ଥର ମଧ୍ୟ ଆମେ 3 ନେଇପାରିବା, ନେବା, ଅର୍ଥାତ୍ 3 ଗୁଣନ 3। ଏବେ ଯେଉଁ 2 3 3 7 ଆସିଲା, ଏମାନଙ୍କୁ ପରସ୍ପର ସହିତ ଗୁଣିଦେବା। ତେଣୁ 2 ଗୁଣନ 3 ଗୁଣନ 3 ଗୁଣନ 7 ସମାନ ହେଉଛି 126। 3 ଦୁଣେ 6, 6 3 18, 18 7 126, ଅର୍ଥାତ୍ ଲ.ସା.ଗୁ 126 ଅଟେ। ଏବେ 12, 15 ଓ 24 ତିନୋଟି ସଂଖ୍ୟାର ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା ଏହି ପ୍ରଣାଳୀରେ। ତ 12କୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, ଅର୍ଥାତ୍ 12 is equal ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 3। 15 ସମାନ ଲେଖିପାରିବା 3 ଗୁଣନ 5। 24 ସମାନ ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 3। 2 ଦୁଣେ 4, 4 ଦୁଣେ 8, 8 3 24। ଏବେ ଲ.ସା.ଗୁ କେତେ ହେବ ଆମେ ନିର୍ଣ୍ଣୟ କରିବା। 2 ଏଠାରେ 2 ଥର ଅଛି, ମାତ୍ର ଏଠାରେ 3 ଥର ଅଛି, ତେଣୁ ଅଧିକ ଥର ଏଠାରେ ଥିବାରୁ ଆମେ 2କୁ 3 ଥର ହିଁ ନେବା। ହିସାବରେ 2 ଗୁଣନ 2 ଗୁଣନ 2, 3 ପ୍ରତ୍ୟେକ କ୍ଷେତ୍ରରେ ଥରେ ଲେଖାଏଁ ଥିବାରୁ 3କୁ ନେଇଗଲୁ। ପୁଣି 5, ଏଠାରେ 5 ଅଛି 15ର ଗୁଣିତକ ଗୁଣନୀୟକ, ମାତ୍ର ଅନ୍ୟ କାହାର ନାହିଁ, ନଥିଲେ ମଧ୍ୟ ଆମେ ଲ.ସା.ଗୁ କ୍ଷେତ୍ରରେ ଏଇଭଳି ଭାବରେ ନେଇଥାଉ। ତେଣୁ 5କୁ ନେଲେ ଏବେ ସମସ୍ତଙ୍କୁ ଗୁଣନ କଲେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5, 2 ଦୁଣେ 4, 4 ଦୁଣେ 8, 8 3 24, 24 5 120, ଅର୍ଥାତ୍ ଲ.ସା.ଗୁ 120। ଅନ୍ୟ ଏକ ଉପାୟ ଯେଉଁଟାକି ଆମେ ସବୁଦିନ ଏଇ ଉପାୟଟାକୁ ସବୁ ସମୟରେ ବ୍ୟବହାର କରିଥାଉ ଗସାଗୁ କ୍ଷେତ୍ରରେ ମଧ୍ୟ, ତେଣୁ ସେ ଉପାୟଟି ହେଉଛି ଯେଉଁ ଉତ୍ପାଦକ ମାଧ୍ୟମରେ ଭାଗ କରିକିରି ଆମେ କେମିତି ନିର୍ଣ୍ଣୟ କରିବା। ଏବେ 12, 15 ଓ 24ର ଲ.ସା.ଗୁ ନିର୍ଣ୍ଣୟ କରିବା। ପ୍ରଥମେ ଦେଖିବା କି ଏମାନଙ୍କ ମଧ୍ୟରୁ କିଏ ବା କେଉଁମାନେ ଅତି କମ୍ରେ ଯେଉଁ ମୌଳିକ ସଂଖ୍ୟା ରହିଛି ସବୁଠାରୁ ସାନ 2, 2 ଦ୍ୱାରା ବିଭାଜ୍ୟ କି ନୁହଁ। ଦେଖିବା 12, 15, 24 ମଧ୍ୟରୁ 12 ଓ 24 2 ଦ୍ୱାରା ବିଭାଜ୍ୟ ଅଟନ୍ତି, ମାତ୍ର 15 24 ଦ୍ୱାରା ବିଭାଜ୍ୟ 2 ଦ୍ୱାରା ବିଭାଜ୍ୟ ନୁହଁ। 2 ଦ୍ୱାରା ବିଭାଜ୍ୟ ନ ହେଇଥିଲେ ମଧ୍ୟ ଆମେ ଆଗରୁ ଜାଣିଛୁ ଯେ, ବା ମୁଁ ଏବେ କହି ରଖୁଛି, ଯେତେଟି ବି ସଂଖ୍ୟା ଥାଉ ଲ.ସା.ଗୁ ନିର୍ଣ୍ଣୟ କଲାବେଳେ ସେମାନଙ୍କ ମଧ୍ୟରୁ ଅତି କମ୍ରେ ଦୁଇଟି ସଂଖ୍ୟା ଯଦି ଗୋଟିଏ ଉତ୍ପାଦକ ଦ୍ୱାରା ବିଭାଜ୍ୟ ହେଉଥିବ, ତେବେ ସେଇ ଉତ୍ପାଦକକୁ ଆମେ ଏଠାରେ ଲେଖିପାରିବା ବା ନେଇପାରିବା। ତେଣୁ ଏଠାରେ 2, 12 ଓ 24କୁ ହରଣ କରିପାରିବ, ତେଣୁ 2କୁ ଆମେ ନେଇପାରିବା। 2 6 12, 15କୁ 15 ସେମିତି ଓହ୍ଲାଇବ ଯେହେତୁ 2 ଦ୍ୱାରା ବିଭାଜ୍ୟ ନୁହଁ। 24, 12 ଗୁଣନ 2 ସମାନ 24, ତେଣୁ 12, ଅର୍ଥାତ୍ 2 ଗୁଣନ 12 ସମାନ 24, 12 ଆସିଲା। ପୁଣି ଥରେ 2 ନେଇପାରିବା, କାରଣ 6 ଓ 12 2 ଦ୍ୱାରା ବିଭାଜ୍ୟ, ତେଣୁ 2 3 6, 15କୁ 15, 2 6 12। ଏବେ 3 ନେବା, କାହିଁକିନା 3, 15 ଓ 6 ମଧ୍ୟରୁ କେବଳ 6 2 ଦ୍ୱାରା ବିଭାଜ୍ୟ, ତେଣୁ ସମ୍ଭବ ନୁହଁ। 3 ନେବା। 3 ନେଲେ ଦେଖିବା ଯେ 3, 15, 6 ସମସ୍ତେ ବିଭାଜିତ ଅଟନ୍ତି 3 ଦ୍ୱାରା। ତେଣୁ 3 କେ 3, 3 5 15, 3 ଦୁଣେ 6। ଏବେ ଯେଉଁ 1, 5, 2 ଏମାନେ ସମସ୍ତେ ପରସ୍ପର ମୌଳିକ ଅଟନ୍ତି, ତେଣୁ ଏମାନଙ୍କର ଆଉ ଗସାଗୁ ନିର୍ଣ୍ଣୟ କରିବା ବା ଲ.ସା.ଗୁ ନିର୍ଣ୍ଣୟ କରିବା ସମ୍ଭବ ନୁହଁ। ତେଣୁ ଲ.ସା.ଗୁ ସମାନ ଆମେ କ'ଣ କରିବା ନା ବାମ ପଟରେ ଆସିଥିବା ସମସ୍ତ ଉତ୍ପାଦକ ଏବଂ ତଳେ ରହିଯାଇଥିବା ଅବଶିଷ୍ଟ ଭାଗଫଳ, ଏମାନେ ଭାଗଫଳ ସେଗୁଡ଼ିକୁ ସବୁ ଗୁଣିଦେବା। ଅର୍ଥାତ୍ 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 5 ଗୁଣନ 2 ସମାନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 2। 1 ଗୁଣିଲେ ଯାହା, ନ ଗୁଣିଲେ ସେୟା। ତେଣୁ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 2 ସମାନ ହେଉଛି 120। 2 ଦୁଣେ 4, 4 3 12, 12 ପଞ୍ଚା 60 ଦୁଣେ 120। ଅର୍ଥାତ୍ ଲ.ସା.ଗୁ ହେଲା 120। ଏଇଭଳି ଭାବରେ ଲ.ସା.ଗୁ ନିର୍ଣ୍ଣୟ କରାଯାଏ। ମନେ ରଖିବ ପିଲାମାନେ, ଲ.ସା.ଗୁ ନିର୍ଣ୍ଣୟ କଲାବେଳେ ଆମେ ଯେଉଁ ଉତ୍ପାଦକଟି ନେବା, ସେଇ ଉତ୍ପାଦକ ଦ୍ୱାରା ଅତି କମରେ ଦୁଇଟି ସଂଖ୍ୟା ବିଭାଜିତ ହେଉଥିବା ଆବଶ୍ୟକ। ତାଠାରୁ କମ୍ ହେଲେ ବା ଗୋଟିଏ ବିଭାଜିତ ହେଲେ ଆମେ ସେ ଉତ୍ପାଦକକୁ ଉତ୍ପାଦକ ରୂପେ ନେଇପାରିବା ନାହିଁ, ସେ ସଂଖ୍ୟାଟିକୁ ଉତ୍ପାଦକ ରୂପେ ନେଇପାରିବା ନାହିଁ। ତେଣୁ ଅତି କମରେ ଦୁଇଟି ସଂଖ୍ୟା ଲଘିଷ୍ଠ ହେଉଥିବା ଆବଶ୍ୟକ। ଏବେ ଦେଖିବା ଆଉ ଏକ ନିୟମ, ଯେଉଁ ଦୁଇଟି ସଂଖ୍ୟା ରହିଛି ବା ତିନୋଟି ସଂଖ୍ୟା ବା ଚାରୋଟି ସଂଖ୍ୟା, ସେମାନଙ୍କ ମଧ୍ୟରେ ଯଦି ପରସ୍ପର ପରସ୍ପର ସହିତ ବିଭାଜିତ ହେଉଥାନ୍ତି, ତେବେ ସେମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟାଟି ଲ.ସା.ଗୁ ହେବ, ସାନ ସଂଖ୍ୟାଟି ଗସାଗୁ ହେବ। ମୁଁ ପର ଭିଡ଼ିଓରେ ମଧ୍ୟ କହିଥିଲି। ଧରାଯାଉ ଦୁଇଟି ସଂଖ୍ୟା ଆମେ ନେବା 14 28। ଏବେ 28 14 ଦ୍ୱାରା ବିଭାଜ୍ୟ ଅଟେ, ତେଣୁ 14 ଗସାଗୁ ହେବ, 28 ଲ.ସା.ଗୁ ହେବ। ଲ.ସା.ଗୁ ସର୍ବଦା ସଂଖ୍ୟାମାନଙ୍କ ମଧ୍ୟରୁ ଯେତେ ଗୁଡ଼ିଏ ସଂଖ୍ୟାର ଆମେ ଲ.ସା.ଗୁ ନିର୍ଣ୍ଣୟ କରିଥାଉ, ଲ.ସା.ଗୁ ସର୍ବଦା ସଂଖ୍ୟାମାନଙ୍କ ମଧ୍ୟରୁ ସବୁଠାରୁ ବୃହତ୍ତମ ସଂଖ୍ୟା ସହିତ ସମାନ କିମ୍ବା ସମସ୍ତଙ୍କ ଠାରୁ ବଡ଼ ହୋଇଥାଏ। କାରଣ ଲ.ସା.ଗୁର ଅର୍ଥ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଗୁଣିତକ ଅର୍ଥାତ୍ ସମସ୍ତ ସଂଖ୍ୟା ଦ୍ୱାରା ଉକ୍ତ ସଂଖ୍ୟାଟି ବିଭାଜିତ ହେବା ଆବଶ୍ୟକ। ତେଣୁ ସବୁଠାରୁ ବଡ଼ ସଂଖ୍ୟାଟି, ଅର୍ଥାତ୍ ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, 2, 4 ଆଉ 8, ଏଇ ତିନିଟି ସଂଖ୍ୟାର ଯଦି ଲ.ସା.ଗୁ ନିର୍ଣ୍ଣୟ କରିବା, ତାହେଲେ ଲ.ସା.ଗୁ 8 ଆସିବ ଏବଂ ଗସାଗୁ 2 ହେବ। ତେଣୁ ବୃହତ୍ତମ ସଂଖ୍ୟା ହେଲା ଲ.ସା.ଗୁ, କ୍ଷୁଦ୍ରତମ ସଂଖ୍ୟା ହେଲା 2 ଗସାଗୁ। ଏତିକି କଥା ମନେ ରଖିବ। ପୁଣି ପରବ ଭିଡ଼ିଓରେ ମୁଁ ତୁମକୁ ପ୍ରଶ୍ନମାଳାରେ ଥିବା ଗଣିତ ଗୁଡ଼ିକୁ ବୁଝେଇବି।